ଈଶ୍ୱରଙ୍କ ରଚନାରେ ଏ ସଂସାର ବଡ଼ ବିଚିତ୍ରମୟ। ମନୁଷ୍ୟ ହେଉଛି ଈଶ୍ୱରଙ୍କ ପ୍ରଦତ୍ତ ସର୍ବୋତ୍ତମ ସୃଷ୍ଟି। ଜୀବଜଗତ ମଧ୍ୟରେ କେବଳ ମାନବଠାରେ ହିଁ ସବୁଠାରୁ ଉତ୍ତମ ଜ୍ଞାନ, ଉତ୍କୃଷ୍ଟ ମସ୍ତିଷ୍କ ରହିଛି। ଏହାଦ୍ୱାରା ମନୁଷ୍ୟ ପୃଥିବୀର ସମସ୍ତ ଜୀବଜଗତକୁ ନିଜ ଆୟତ୍ତରେ ରଖିପାରୁଛି। ବିଶାଳକାୟ ଉନ୍ମାଦ ହାତୀଠାରୁ ଆରମ୍ଭ କରି କ୍ଷୁଦ୍ର ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତେ ତା କରାୟତରେ। କିନ୍ତୁ ଏଇ ମଣିଷ ବେଳେବେଳେ ମୂର୍ଖଠାରୁ ବି ବଳି ଭୁଲ କରୁଛି। ମନୁଷ୍ୟର ଅତ୍ୟଧିକ ଆଶା ତାକୁ କଷ୍ଟ ଦେଉଛି। କଷ୍ଟ ହେବାରୁ ସେ ଈଶ୍ୱରଙ୍କୁ ଦୋଷ ଦେଉଛି ଯେ ମୁଁ ଏତେ ପରିଶ୍ରମ କଲି, କିନ୍ତୁ ମୋ ପରିଶ୍ରମ ଅନୁସାରେ ଫଳ ମିଳିଲା ନାହିଁ। ଧୈର୍ଯ୍ୟ ହରାଇ ବସୁଛି। କିନ୍ତୁ ଯଦି ଆମେ ପିମ୍ପୁଡ଼ିର ଉଦାହରଣ ନେବା, ସେ ବସାଟିଏ ତିଆରି କରୁଛି। କୌଣସି କାରଣରୁ ତା ବସା ଭାଙ୍ଗି ଯାଉଛି, ପୁଣି ଗଢ଼ୁଛି, ପୁଣି ଭାଙ୍ଗି ଯାଉଛି। କିନ୍ତୁ ସେ ଧୈର୍ଯ୍ୟ ହରାଇ ନ ହରାଇ ବାରମ୍ବାର ସେଇ ବସା ତିଆରି କରୁଛି। ତେବେ ମଣିଷ କାହିଁକି ନୁହେଁ? ବାରମ୍ବାର ଚେଷ୍ଟା ଦ୍ୱାରା ସଫଳତା ନିଶ୍ଚୟ ମିଳେ। ଅସୁବିଧା ହିଁ ସଫଳତାକୁ ଅଗ୍ରସର କରାଏ ବା ସାହସ ଯୋଗାଏ। ସଫଳତା ମିଳିବାଟା କୌଣସି ଆଶ୍ଚର୍ଯ୍ୟ ନୁହେଁ। ବାରମ୍ବାର ପ୍ରଚେଷ୍ଟା ଫଳରେ ସଫଳତା ଅବଶ୍ୟ ମିଳିବ। ସବୁକିଛି ମିଳିବାର ଆଶା ଆଶାରେ ରହିଯାଏ, କିନ୍ତୁ ପରିଶ୍ରମ ଦ୍ୱାରା ଆଶା ପୂରଣ ହୋଇଥାଏ। ପାପକର୍ମ କଲେ କର୍ମର ଭୟ ଛାଇ ପରି ସବୁବେଳେ ଆମ ସାଙ୍ଗରେ ଧାଉଁଛି। ସତ୍କର୍ମ ଦ୍ୱାରା ମନ ସବୁବେଳେ ସୂର୍ଯ୍ୟଙ୍କ ପରି ପ୍ରକାଶ କରିବ। ଜୀବନରେ ସଫଳତା ବଡ଼ କଥା ନୁହେଁ, ବଡ଼ କଥା ହେଲା ସଫଳତା ପ୍ରାପ୍ତି ପାଇଁ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଉତ୍ତମ ମାର୍ଗରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଶେଷ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖିବା। କାରଣ ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ଜଳିବାକୁ ମଧ୍ୟ ପଡ଼ିବ। କର୍ମ ହିଁ ମହାନ, କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ।